ଧନ୍ୟବାଦ ନୀଳାଞ୍ଜନା ଏବଂ ଛୋଟ ଭାଇ ସିପୁନକୁ। ଚାଲନ୍ତୁ ତାହେଲେ ଶୁଣିବା କବିତା। କବିତାର ଶୀର୍ଷକ ତୁ ଥରେ ଆ। ଜାଣେ ସେ କେବେ ଫେରିବନି ଶବ୍ଦ ହୋଇ, ସ୍ପର୍ଶ ହୋଇ, ଦୃଶ୍ୟ ହୋଇ। ଜାଣେ ସେ କେବେ ଫେରିବନି ସ୍ପର୍ଶ ହୋଇ, ଶବ୍ଦ ହୋଇ ଓ ଦୃଶ୍ୟ ହୋଇ। ପୃଥିବୀର କୋଉଠି ନା କୋଉଠି ତ ସେ ଥିବ। ଯଦି ସେ କାନରେ ହାତ ଦେଇନଥିବ, ତେବେ ଏ ଡାକ ଆଜି ଯାଏ ଥମିନି, ତୁ ଆ, ତୁ ଆ, ତୁ ଆ, ଝଡ଼ ହୋଇ, ବିଜୁଳି ହୋଇ, ବର୍ଷା ହୋଇ, ବାଦଲ ହୋଇ। ତୁ ଆ ଝଡ଼ ହୋଇ, ବିଜୁଳି ହୋଇ, ବର୍ଷା ହୋଇ, ବାଦଲ ହୋଇ, ବଂଶୀ ହୋଇ, ଭ୍ରମ ହୋଇ, ତୁ ଆ, ତୁ ଆ। ତୁ ମୋର ଡହ ଡହ ମଧ୍ୟାହ୍ନର ଓଦା ଛଳ ଛଳ ସ୍ୱପ୍ନ। ତୁ ମୋର ଡହ ଡହ ମଧ୍ୟାହ୍ନର ଓଦା ଛଳ ଛଳ ସ୍ୱପ୍ନ। ତୁ ମୋର ଋତୁ ବହିର୍ଭୂତ ବସନ୍ତ। ତୁ ମୋ ଜୀବନ କାହାଣୀର ଅଧା ଲେଖା ଗୀତ। ଯେଉଁ ନାରୀଟି ଏଠି ବଞ୍ଚିଛି ଭଳି ଲାଗୁଛି, ଯେଉଁ ନାରୀଟି ଏଠି ବଞ୍ଚିଛି ଭଳି ଲାଗୁଛି, କବିତା ଲେଖୁଛି, ଶବ୍ଦରେ ଘର କରିଛି, ପ୍ରେମଠୁ ସୁନ୍ଦର କିଛି ନାହିଁ କହୁଛି, ତାଠୁ ବେଶୀ କାଙ୍ଗାଳ ଆଉ କିଏ ଅଛି ଯେ ତାହା ତାଠୁ ଅଧିକ କିଏ ଆଉ ଜାଣେ? ତୁ ଆରେ ଥରେ, ତୁ ଆରେ ଥରେ ମୋ ସୁନ୍ଦର ଦିନମାନ ହୋଇ, ତୁ ଆରେ ଥରେ ମୋ ସୁନ୍ଦର ଦିନମାନ ହେଇ, ମୋ ଛଳ ଛଳ ସ୍ୱପ୍ନ ନେଇ, ଯାହା କେବେ କହିପାରିନି କି ଲେଖିପାରିନି, ସେଇ ଶେଷ ଓ ଶ୍ରେଷ୍ଠ ଶବ୍ଦ ହୋଇ। ଧନ୍ୟବାଦ।